ପ୍ରେମ ଆଗରେ ତୁଚ୍ଛ ହୋଇଗଲା ସାଙ୍ଗ। ପ୍ରେମିକାକୁ ନିଜର କରିବା ପାଇଁ ସାଙ୍ଗ ନେଲା ସାଙ୍ଗର ଜୀବନ। ଅତ୍ୟଧିକ ମଦ ପିଆଇ ବେହୋସ କରିବା ପରେ ତଣ୍ଟି ଚିପି ହତ୍ୟା କରି କଲ୍ୟାଣସିଂହପୁର ବ୍ଲକ କନ୍ଧ କାତିପଡ଼ ପଞ୍ଚାୟତ ପଙ୍ଗଳି ଗାଁ ନିକଟ ଘୋଡ଼ାନାଳର ଚେକ୍ଡ୍ୟାମ୍ ବାଲିପଠାରେ ପୋତି ଦେଇଥିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଏହାକୁ ନେଇ କଲ୍ୟାଣସିଂହପୁର ପୋଲିସ ଖୋଲତାଡ଼ ଆରମ୍ଭ କରିବା ପରେ ମୃତ ଉମାକାନ୍ତ କାଣ୍ଡ ନିଜ ପୁରୁଣା ସାଙ୍ଗ ରୁମାନ ବଗର୍ତ୍ତି ଓ ତାର ନିଜ ସମ୍ପର୍କୀୟ ପ୍ରଶାନ୍ତ ବଗର୍ତ୍ତି, ବିକାଶ ଭଟ୍ଟକୁ ଗିରଫ କରି ଅଧିକ ପଚରାଉଚରା କରିବା ପରେ ଆଜି ତିନି ଅଭିଯୁକ୍ତଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନେଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେମାନଙ୍କ ନଖ, ବାଳ ଓ ରକ୍ତ ନମୁନା ସଂଗ୍ରହ କରିବା ସହିତ ଏହାକୁ ନେଇ କେସ୍ ନମ୍ବର 52/21 ଦଫା 302, 201, 34 ଆଇପିସିରେ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତ ରୁମାନ ବଗର୍ତ୍ତି, ପ୍ରଶାନ୍ତ ବଗର୍ତ୍ତି ଓ ବିକାଶ ଭଟ୍ଟକୁ ମଙ୍ଗଳବାର ଦିନ କୋର୍ଟ ଚାଲାଣ କରାଯାଇଛି। ଖବରରୁ ପ୍ରକାଶ ଯେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ଦେବାନପଡ଼ାର ମୃତ ଉମାକାନ୍ତ କାଣ୍ଟ ଓ ଦେବାନପଡ଼ା ରୁମାନ ବଗର୍ତ୍ତି ଦୁହେଁ ପୁରୁଣା ସାଙ୍ଗ। ରୁମାନ ବଗର୍ତ୍ତିର ଟିଟିଲାଗଡ଼ର ଗୋଟିଏ ଝିଅ ସହ ପ୍ରେମ ସମ୍ପର୍କ ରହିଥିଲା। ମୃତ ଉମାକାନ୍ତ ରୁମାନର ଭଲ ସାଙ୍ଗ ହୋଇଥିବାରୁ ରୁମାନର ପ୍ରେମିକା ମୃତ ଉମାକାନ୍ତ ସହ କଥାବାର୍ତ୍ତା ହେଉଥିବା ଦେଖି ରୁମାନ ତାର ପ୍ରେମିକାକୁ ମାରପିଟ କରିବା ସହ କାଳେ ରୁମାନର ପ୍ରେମିକା ଉମାକାନ୍ତ ସହ ପ୍ରେମ କରୁଥିବା ସନ୍ଦେହ କରି ସେହି ଦିନଠାରୁ ସାଙ୍ଗ ଉମାକାନ୍ତକୁ ରାସ୍ତାରୁ ହଟେଇବା ପାଇଁ ବଲାଙ୍ଗୀରରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। କେମିତି ହଟାଇବି ଭାବି ରୁମାନ ନିଜ ଭିଣେଇ ଘର ରାୟଗଡ଼ା ଆସି ନିଜ ସମ୍ପର୍କୀୟ ଦୁଇ ଭାଇକୁ ସବୁ କଥା କହିବା ପରେ ଗତ 3 ତାରିଖରେ ସାଙ୍ଗ ଉମାକାନ୍ତକୁ ଫୋନ୍ କରି ରାୟଗଡ଼ାକୁ ଆସିବାକୁ କହିଥିଲା। ପୁରୁଣା ସାଙ୍ଗ ରୁମାନ ଡାକୁଥିବାରୁ ଗତ 4 ତାରିଖରେ ନିଜ ପରିବାରକୁ କହି ରାୟଗଡ଼ା ଆସିଥିଲା। ଉମାକାନ୍ତକୁ ଭୋଜି କରିବା କହି ଚାରିଜଣ ରୁମାନ, ଉମାକାନ୍ତ ଓ ଅନ୍ୟ ଦୁଇ ରୁମାନର ଭାଇ ପ୍ରଶାନ୍ତ, ବିକାଶ ମିଶି କଲ୍ୟାଣସିଂହପୁରର ବ୍ଲକର କନ୍ଧ କାତିପଡ଼ ପଞ୍ଚାୟତ ଅନ୍ତର୍ଗତ ପଙ୍କାଲି ଗାଁ ନିକଟରେ ଥିବା ଘୋଡ଼ାନାଳ ଚେକ୍ ଡ୍ୟାମ୍କୁ ଆସି ଏଠାରେ ଭୋଜି କରି ମଦ୍ୟପାନ କରିଥିଲେ। ମଦ୍ୟପାନ କରିବା ପରେ ରୁମାନ ଓ ଉମାକାନ୍ତ ମଧ୍ୟରେ ବଚସା ହୋଇଥିଲା। ମୋ ପ୍ରେମିକା ସହ ତୁ କାହିଁକି ସମ୍ପର୍କ ରଖିଛୁ, ଏମିତି କହି ରୁମାନ ଉମାକାନ୍ତର ବେକକୁ ଚିପି ହତ୍ୟା କରିଥିଲା। ହତ୍ୟା କରିବା ସମୟରେ ଆସିଥିବା ରୁମାନର ଦୁଇ ଭାଇ ସହଯୋଗ କରିବାରୁ ଘଟଣାସ୍ଥଳରେ ହିଁ ଉମାକାନ୍ତଙ୍କ ମୃତ୍ୟୁ ହୋଇଥିଲା। ଉମାକାନ୍ତଙ୍କ ମୃତ୍ୟୁ ହେବା ପରେ ତିନି ଜଣ ସାଙ୍ଗ ରୁମାନ, ପ୍ରଶାନ୍ତ ଓ ବିକାଶ ମିଶି ଉମାକାନ୍ତର ମର ଶରୀରକୁ ସେହି ନାଳର ବାଲିପଟାରେ ଗାତ ଖୋଲି ପୋତିବା ପରେ ତା ଉପରେ ବଡ଼ ବଡ଼ ପଥର ରଖି ପୁଣି ବାଲି ଘୋଡ଼ାଇ ଦେଇଥିଲେ। କଲ୍ୟାଣସିଂହପୁରରେ କ୍ରାଇମ୍ କରି ଘଟଣାସ୍ଥଳରୁ ତିନି ଜଣ ଚାଲିଯିବା ପରେ ରୁମାନ ନିଜ ଗାଁ ସିରଭଟ୍ଟାପଡ଼ା ଚାଲିଗଲା। ଏପଟେ ଉମାକାନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ରୁମାନକୁ ପଚରାଉଚରା କରିବା ପରେ କିଛି ନ କହିବାରୁ ପରିବାର ପକ୍ଷରୁ ଟିଟିଲାଗଡ଼ ଥାନାରେ ଗତ 11 ତାରିଖରେ ମିସିଂ କେସ୍ ଦାୟର କରିଥିଲେ। ଏହାକୁ ନେଇ ଟିଟିଲାଗଡ଼ ପୋଲିସ ଉମାକାନ୍ତର ଫୋନ୍ ଟ୍ରାକିଂ ଆଧାରରେ ସନ୍ଦେହରେ ରୁମାନକୁ ପୋଲିସ କାବୁ କରି ପଚାରିବାରୁ ସତ୍ୟ ଘଟଣା ପୋଲିସ ଆଗରେ ଉଗାଳିଥିବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାଟି କଲ୍ୟାଣସିଂହପୁର ଥାନା ଅଧୀନରେ କ୍ରାଇମ୍ ହୋଇଥିବାରୁ କଲ୍ୟାଣସିଂହପୁର ପୋଲିସକୁ ହସ୍ତାନ୍ତର କରିଥିଲା। କଲ୍ୟାଣସିଂହପୁର ପୋଲିସ ପକ୍ଷରୁ ପୋତାଯାଇଥିବା ମୃତ ଶରୀରକୁ ବାହାର କରି ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଥିଲେ। ଉମାକାନ୍ତଙ୍କ ମୃତ ଶରୀରକୁ ପରିବାର ଲୋକେ ଦେଖିବା ପରେ ଉମାକାନ୍ତଙ୍କୁ ପେଟ୍ରୋଲ କି ଏସିଡ୍ ମୁଣ୍ଡରେ ପକାଇ ତଣ୍ଟି ଚିପି ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି। ଏହି ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଆଇନ ପଦାକୁ କାଢ଼ି ଅଭିଯୁକ୍ତମାନଙ୍କୁ ଆଇନ ଅନୁଯାୟୀ କଠୋର ଦଣ୍ଡିତ କରାଯାଉ ବୋଲି ପରିବାର ଲୋକେ କହିଛନ୍ତି।
ମୁଁ ଟିଟିଲାଗଡ଼ ରହିଛି ଆଜ୍ଞା, ଦେବନ୍ତପଡ଼ା ରହିଛି। ଆଉ ଏଇଟା ଯେଉଁ ମାରିଛନ୍ତି, ଏଇଟା ମୋ ଭାଇ। ତ ଏଇଟା 4 ତାରିଖରୁ ନିଖୋଜ ଥିଲା ଆଜ୍ଞା। 4 ତାରିଖ ସେ ରୁମାନ ବଗର୍ତ୍ତି ପାଖକୁ ଯାଉଛି ବୋଲି କହିଲା, ରାୟଗଡ଼ାକୁ ଯାଉଛି, ତା ନାନୀ ଘରକୁ ଯାଉଛି, ଆଉ ଆର ଦିନ ଫେରି ଆସିବି ବୋଲି ଘରେ କହିକି ଗଲା ସାର୍। କିନ୍ତୁ 4 ତାରିଖର ରାତି 10ଟା 57 ପରେ ଆଉ ତା ମୋବାଇଲ ଲାଗିଲାନି ସାର୍, ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ତ ଘର ଲୋକ ବହୁତ ପଚରା ଉଚରା କଲେ ରୁମାନକୁ ମଧ୍ୟ। ତ ରୁମାନ ସେଇ ଘଟଣାର 3 ଦିନ ପରେ ପଳେଇ ଆସିଲା ସାର୍ ଟିଟିଲାଗଡ଼କୁ। ତାପରେ ଆମେ ତାକୁ ପଚରାଇଲୁ କ'ଣ ହେଲା। ତ ଅନେକ ପଚରା ପଚରି କଲା ପରେ ବି ସେ କହିଲାନି ମୁଁ ଜାଣିନି, ଖାଇ ପିଇକି ସନ୍ଧ୍ୟାରେ ସେ କୁଆଡ଼େ ଗଲା ବୋଲି କହିଥିଲା। ତାପରେ ଆମେ ସନ୍ଦେହ ହେଲା। ଆଉ ଗୋଟେ ମୋବାଇଲ ନମ୍ବରରେ ମଧ୍ୟ ମେସେଜ୍ ଆସିଥିଲା ଯେ ମୁଁ ଭଲ ଅଛି ଆଉ ମୁଁ ସକାଳେ ଯିବି ବୋଲି, କିନ୍ତୁ ସେଇଟା ମୋ ଭାଇର ମେସେଜ୍ ନଥିଲା। ତ ଆମକୁ ବହୁତ ସନ୍ଦେହ ହେଲା ସାର୍ ସେ କଥାକୁ ନେଇ। ତ ଆମେ ଟିଟିଲାଗଡ଼ ଆଜ୍ଞା?
ପ୍ରକୃତ ଘଟଣା କ'ଣ ବୋଲି କହୁଛନ୍ତି? ପ୍ରକୃତ ଘଟଣା କ'ଣ?
ପ୍ରକୃତ ଘଟଣା ଏଇଟା ହେଲା ପ୍ରେମକୁ ନେଇ ସାର୍, ଗୋଟେ ଝିଅ ମ୍ୟାଟରକୁ ନେଇ ଏମାନେ ପୁରା ହତ୍ୟା କରିଛନ୍ତି ଆଜ୍ଞା। ସେ ଝିଅ ଟାଟାରେ ରହୁଥିଲା ସାର୍, ଝିଅ ଟାଟାରେ ରହୁଥିଲା।
ଝିଅ କୋଉଠୁ କହିବେ?
ଆଉ ସେ ଝିଅ ପାଇଁ ସେ ରୁମାନ ଏହା ହତ୍ୟା କରିଛି। ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟା ଆଜ୍ଞା। ଏଇଟା ଜଣେ କରିନାହାନ୍ତି, 3 ଜଣ କରିଛନ୍ତି। ଗୋଟେ ରୁମାନ ଟିଟିଲାଗଡ଼ ସିରଭଟାପଡ଼ା, ଆଉ ଗୋଟେ ବିକାଶ ଭଟ୍ଟ, ଆଉ ଗୋଟେ ହେଉଛନ୍ତି ପ୍ରଶାନ୍ତ ବଗର୍ତ୍ତି, ତା ବଡ଼ମାର ପୁଅ। ଏମାନେ ସମସ୍ତେ ଯୋଜନାବଦ୍ଧ କରିକି ତାହାକୁ ଡାକିକି ଏ ଜାଗାରେ ମାରିଛନ୍ତି ସାର୍। ଆଉ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଏମାନଙ୍କୁ ଉଚିତ ଶାସ୍ତି ଦେବା କଥା। ଆଉ ଏମାନେ ଅନେକ ଗୁଡ଼ିଏ କୁମନ୍ତ୍ରଣା ମଧ୍ୟ କରିଥିବେ। ଏଇଟା ମୋ ଭାଇ ନୁହେଁ, ଆଉ ବି ଅନେକ ହତ୍ୟା କରିଥିବେ ଏମାନେ। ଆଉ ଏମାନଙ୍କୁ ଯଦି ଦୋଷ ନ ଦିଆଯାଏ, ଆଗକୁ ଏମାନେ ଅନେକ ଅନେକ ଲୋକଙ୍କୁ ମାରିବେ। ଆଉ ମୁଁ ଏତିକି ହିଁ ଚାହେଁ ଯେ ଏମାନଙ୍କୁ ଯେମିତି ଉଚିତ ଦଣ୍ଡ ଦିଆଯିବ।
ଏ ଘଟଣା ସମ୍ପର୍କରେ କ'ଣ କହିବେ?
ବର୍ତ୍ତମାନ ଆମର ତଦନ୍ତ ଚାଲିଛି ଆଉ ଘଟଣାଟି ପୁରା ତଦନ୍ତ ସାପେକ୍ଷ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ଆମେ ଆପଣଙ୍କୁ ଜଣାଇଦେବୁ। Thank you.
କଲ୍ୟାଣସିଂହପୁରରୁ ମାନସ କୌଶଲ୍ୟାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।